ଜଗନ୍ନାଥ ଭଜନ ଗାୟକ ଭାବେ ସେ ବେଶ ପରିଚିତ। ଜଗନ୍ନାଥଙ୍କ ପାଇଁ ସେ ସମ୍ପୂର୍ଣ୍ଣ ସମର୍ପିତ। ଭଜନ କଥା କହିଲେ ଅରବିନ୍ଦ ମୁଦୁଲିଙ୍କ ଚେହେରା ମନେ ପଡ଼େ।
ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ, ନନ୍ଦସୁତ କଳା କହ୍ନାଇ, ନନ୍ଦସୁତ କଳା କହ୍ନାଇ।
କିନ୍ତୁ ଦୋଳ ପୂର୍ଣ୍ଣିମାରେ ଆଖି ବୁଜି ଦେଇଛନ୍ତି ଏହି ମହାନ କଳାକାର। ଆସନ୍ତା 8 ତାରିଖରେ ଅରବିନ୍ଦ ମୁଦୁଲିଙ୍କ ପୁଅର ବିବାହ ହୋଇଥାନ୍ତା, ମାତ୍ର ଏହା ପୂର୍ବରୁ ଅସୁସ୍ଥ ହୋଇପଡ଼ିଥିଲେ ଅରବିନ୍ଦ। ହାର୍ଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାପରେ ତାଙ୍କୁ ଆଦିତ୍ୟ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି, ଆରପାରିକୁ ଚାଲି ଯାଇଛନ୍ତି ଜଗନ୍ନାଥଙ୍କର ଏହି ସେବକ।
ଦେଖା ହେଇଥିଲୁ, ଇଏ ଗୋଟେ ଶେଷ ଦେଖା କରିବାକୁ ଆଇଥିଲା। ସବୁଆଡେ ବୁଲିକି ମାମୁଁ ଘରକୁ, ହେ ବାବା ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଏଠି ତମରି ପାଖେ ମିଶିଯାଉ ପ୍ରଭୁ ଜଗନ୍ନାଥ, ତୁମେ ତାକୁ ନେଇଯାଅ ପାଖକୁ। ଆଜି ସୁଶାନ୍ତ ତା ପୁତ୍ର ଆଇକି ମୋ ପାଖରେ, ୟାକୁ ଡାକିକି କହିଲି ଆ ଯିବା ଟିକେ, ଆରେ ଦେଖିଦେବା ଟିକେ, ଆଉ ତ ମିଳିବନି ଗଲାରେ। ଏମିତି କାନ୍ଦି କାନ୍ଦି ଆଉଛି, ଆଉ କଣ କହିବି।
ଖୋର୍ଦ୍ଧା ଜିଲ୍ଲାର ଖଣତି ଗାଁରେ ଅରବିନ୍ଦଙ୍କ ଜନ୍ମ। ଜନ୍ମାଷ୍ଟମୀ ତାଙ୍କର ଜନ୍ମତିଥି ହୋଇଥିବା ବେଳେ ଦୋଳ ପୂର୍ଣ୍ଣିମା ତାଙ୍କର ପୁଣ୍ୟତିଥି ପାଲଟି ଯାଇଛି। 1985ରୁ ସେ ସଙ୍ଗୀତ ଦୁନିଆରେ ପାଦ ଥାପିଥିଲେ। ଭିକାରୀ ବଳ ହିଁ ଥିଲେ ଅରବିନ୍ଦଙ୍କ ଗୁରୁ ଓ ପ୍ରେରଣା। ପ୍ରଥମେ ଯାତ୍ରାରେ ଗୀତ ଗାଉଥିବା ଅରବିନ୍ଦ ଭଜନରେ ସଫଳତାର ସିଡ଼ି ଚଢ଼ିଥିଲେ। ଏହାପରେ ତାଙ୍କୁ ଆଉ ପଛକୁ ଫେରିବାକୁ ପଡ଼ିନଥିଲା। 3000ରୁ ଅଧିକ ସଙ୍ଗୀତରେ କଣ୍ଠଦାନ କରିଛନ୍ତି ଏହି ମହାନ ସଙ୍ଗୀତଜ୍ଞ। ଭଜନରେ ବୁଡ଼ିଯାଇ ଭଜନକୁ ଏପରି ଗାଉଥିଲେ ଯେ ଏହାକୁ ଶୁଣିବା ଲୋକ ତାଙ୍କର ଫ୍ୟାନ୍ ପାଲଟି ଯାଉଥିଲେ। ଆଉ ଏହା ହିଁ ଦେଇଥିଲା ତାଙ୍କୁ ସ୍ୱତନ୍ତ୍ର ପରିଚୟ। କେବଳ ଭଜନ ପାଇଁ ଥିଲେ ସେ ପ୍ରତିଶ୍ରୁତିବଦ୍ଧ। ଫିଲ୍ମରେ କଣ୍ଠଦାନ ପାଇଁ ତାଙ୍କୁ ଅଫର ମିଳୁଥିଲେ ମଧ୍ୟ ସେ ଏହାକୁ ଏଡ଼ାଇ ଯାଇଥିଲେ। ନିଜର ସଙ୍ଗୀତ ପାଇଁ ଅରବିନ୍ଦଙ୍କୁ ବହୁ ସମ୍ମାନରେ ସମ୍ମାନିତ କରାଯାଇଛି। ପୁରୀ ରାଜା ତାଙ୍କ ସ୍ୱର ଶ୍ରୀକ୍ଷେତ୍ର ସମ୍ମାନରେ ସମ୍ମାନିତ କରିଥିଲେ। କେବଳ ଗୋଟିଏ ନୁହେଁ, ଅନେକ ସମ୍ମାନରେ ଅରବିନ୍ଦ ମୁଦୁଲିଙ୍କୁ ସମ୍ମାନିତ କରାଯାଇଥିଲା।
ଗାଁ ଟିକେ କେତେବେଳେ କେମିତି ଯାଏ, ତାକୁ ଜଞ୍ଜାଳ ଲାଗିଗଲା ତ ବ୍ୟସ୍ତ ରହିଲା। ମୁଁ କହିଲି, ଆରେ ପୁଅ ଟିକେ ଆସନ୍ତୁନି, ଟିକେ କଥା ହୁଅନ୍ତି। ଏବେ ପରା।
କୋଉଦିନ କଥା ହେଇଥିଲେ ଆପଣ ଆ ଭିତରେ?
ନାଇଁ, ମୁଁ ଏବେ ଆଉ ହେଇଗଲାଣି 15-20 ଦିନ। ମୁଁ ଏଠି ଯାଇଥିଲା ତାକୁ ମୁଁ ବ୍ୟାଙ୍କକୁ ସେ ଯାଇଥିଲା, ମୁଁ ସେଇଠି ମତେ କହିଲା, ନାନୀ ମୁଁ ଆଉ ଯାଇପାରିଲିନି, ମୁଁ ଏଠୁ ଯିବି ଡାଇରେକ୍ଟ, ଆଉ ଘରକୁ ନ ଯାଇକି ମୁଁ 12ଟା ସୁଦ୍ଧା ମୁଁ ପାଇବି। ଆଉ ମୁଁ କୋଉଠି ପ୍ରଭୁ ତ ମତେ ତାକୁ ଛଡେଇ ଦେଲେ, ଆଉ କଣ ଅଛି ମୋର? ମୋ ହେମନ୍ତ ଗୁଣମତୀ ଆଉ ଭାଇ ତ ଚାଲିଗଲା, ଆଉ ବାଘ ମୋର ଗଲା ହାରି, ବାଘ ଗଲା ହାରି, ସାନ୍ତ୍ୱନା ପଦେ ଦବାକୁ ଆଉ କେହି ନାହିଁ।
କେବେଠୁ ସେ ଗୀତ ଶିଖିଥିଲେ ଆପଣ ଜାଣିଛନ୍ତି?
ଗୀତ ଶିଖିଥିଲା ସେ ଛୋଟ ହେଇଥିଲା, ଛୋଟ ହେଇଥିଲା, ବେଗୁନିଆ ହେଇଥିଲା। ଏଠୁ ବଡ ଗୁରୁ ମାଗି ସାରେ ଆସନ୍ତି, ବଡ ଗୁରୁ ସେମାନେ ସିଏ ସାରେ ସିଏ ଆସନ୍ତି। ଏଠି ଆମର ଗୀତ ଶିଖା ହୁଏ, ସେ ବଡ ଘରେ ଗୀତ ଶିଖାଇ ସେଠୁ ଗଲା ବି ଭିକାରୀ ବଳଙ୍କ ପାଖକୁ। ବାପା ତ ଥିଲା, ସେତେବେଳେ ଛୋଟ ପିଲା ହେଇଥିଲା, ବେଗୁନିଆ କଲେଜରେ ପଢୁଥିଲା। ସେଠୁ ତାର ତାଳ ମାନ, ତାର ଗୀତ ପତ୍ର ତାର ଅଲଗା। ମା ଭଳିଆ ମୁଁ କହିପାରିବି ନାଇଁଲୋ ଏମିତିକା। ଆଉ ସେଠୁ ଆସ୍ତେ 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 ଆଗକୁ ଗଲା ଯେ ଗଲା, ଆଉ କଣ କୁଆଡ଼େ ଗୀତ ଶିଖିଲା, ଗୀତ ଇଏ କଲା, ତାରି ଭିକାରୀ ବାଲାଙ୍କ ସାଙ୍ଗରେ ସେ ଯୋଗ ଦେଲା। ଆଉ ହଁ, ଏମିତି ନା କରିଗଲା। ହେ ଭଗବାନ।
ଶ୍ରୀଧର ଘରକୁ ଆସନ୍ତି?
ଆଜି ଏହି ବିଶିଷ୍ଟ କଣ୍ଠଶିଳ୍ପୀ ଆରପାରିରେ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରି ପଛରେ ଛାଡ଼ି ଚାଲିଯାଇଛନ୍ତି। ତାଙ୍କ ମୃତ୍ୟୁରେ ସାରା ଓଡ଼ିଶା ଗଭୀର ଶୋକ ପ୍ରକାଶ କରିଛି। ନିନ୍ଦୁକନ ଟିମ୍ ପକ୍ଷରୁ ଏହି ବିଶିଷ୍ଟ ଭଜନ ଗାୟକକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।